ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରବଚନ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଏ ଆଧ୍ୟାତ୍ମିକ ଓଡ଼ିଆ ପ୍ରବଚନକୁ ଆପଣମାନେ ଶୁଣିପାରିବେ।
ସାନ ଭାଇର ଚୁଲି ଜଳିନି, ବଡ ଭାଇ ତାକୁ ଚାଉଳ କେଜିଟେ ଦେଇନାହିଁ, ସ୍ୱାର୍ଥପର। ତେବେ ତମ ପୁଅ କଥା ତମକୁ କେମିତି ପଚାରିବ? ସୃଷ୍ଟିର ନିୟମ ପରା। ଆଚ୍ଛା, ଭଗବାନଙ୍କ ନିୟମକୁ ପାଳନ କଲେ ସୁଖୀ ହବ ନା ଭଗବାନଙ୍କ ନିୟମକୁ ଆଭଏଡ କଲେ ସୁଖୀ ହବ? ଭଗବାନ ବା ନିୟମ ଦେଲେ, ଭଗବାନଙ୍କ ଦେଇଥିବା ନିୟମକୁ ପାଳନ ନ କଲେ ଭଗବାନଙ୍କ ବିରୁଦ୍ଧରେ ଗଲ ନା ଭଗବାନଙ୍କ ସପକ୍ଷରେ ଗଲ? ଆଉ ଭଗବାନଙ୍କ ବିରୁଦ୍ଧରେ କିଏ ଗଲେ କଣ ସୁଖ ଶାନ୍ତି ପାଇବ? ଭଗବାନଙ୍କ ବିରୁଦ୍ଧରେ ଗଲେ ସୁଖ ପାଇବ? ଭଗବାନଙ୍କ ସୃଷ୍ଟିରେ ରହିପାରିବ? ତେଣୁ ଆତ୍ମସ୍ୱାର୍ଥୀ ପାଇଁ ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର। ମଣିଷ ଆପେ ବଞ୍ଚିଲେ ବାପର ନାଁ। ଏଇ ସ୍ୱାର୍ଥ ନୀତିରେ ସିଏ ଅଛି, ମୋହିନୀ ମାୟାରେ ପଡିଛି। ମୋହିନୀ ମାୟା କଣ ଜାଣିଛନ୍ତି? ମୋହିନୀ, ମୋ, ମୋର, ହି ନି, ମୋର ହିତ ନୀତି।
ହରି ହରି ବୋଲ।
ସମସ୍ତେ ମୋର ହିତରେ ରହିଲେ, ଜଗତର ହିତରେ ରହିଲେ ନାହିଁ। ତେଣୁ ମନ ଧ୍ୟାନ ଦେଇ ଶୁଣନ୍ତୁ, ଏ କଥା ବି ସମସ୍ତଙ୍କୁ ଭଲ ଲାଗିଲା, ମୁଁ ଭଲ କି ଜାଣିଛି ଏଇଟା। ତମେ ଯେତେବେଳେ କହିବ ଅନ୍ୟର ହିତ ପାଇଁ ମଣିଷ ଜନ୍ମ ହେଇଛି, ଏଇଟା ଶୁଣିଲେ କିଏ ଭଲ ପାଇବ? ଲୋକ କହିବେ ମୁଁ ଦରମା ପାଉଛି, ମୋ ରୋଜଗାର ମୋର ନା, ତାର କେମିତି ହବ? ତାର କେମିତି ହବ? ସୃଷ୍ଟିର ନିୟମ, ସୃଷ୍ଟିର ନିୟମ। ଏ ଶ୍ରେଷ୍ଠ ଜୀବ ମଣିଷ, ସାବଧାନ ହେଇଯା। ସୃଷ୍ଟିର ନିୟମରେ ଅଛି, ତୁ ଏ ଧରା ପୃଷ୍ଠରୁ କିଛି ନେଇକିରି ଯାଇପାରିବୁନି। ତତେ ଅଧିକାର ଦିଆଯାଇଛି, ଦେଇକିରି ଯାଇପାରିବୁ।
ହରି ହରି ବୋଲ।
ଏ ସୃଷ୍ଟିର ଗୋଟେ ଚିରନ୍ତନ ନିୟମ ଶୁଣନ୍ତୁ, କିଛି ନେଇକିରି ଯାଇପାରିବନି କିନ୍ତୁ ଦେଇକିରି ଯାଇପାରିବ। ଏ ଅଧିକାର ଦିଆଯାଇଛି। ତେଣୁ ତ୍ୟାଗର ମୂଲ୍ୟ ଅଧିକ ନା ଭୋଗର? ଲୋକ ବୁଝିଛନ୍ତି ଭୋଗ କରିବି କେବଳ, ମୋ ଧନ ମୁଁ ଭୋଗ କରିବି। ନିଶ୍ୱାସରେ ଯୋଉ ପ୍ରଶ୍ୱାସରେ ପବନ ଗ୍ରହଣ କରୁଛୁ, ତୁ ତିଆରି କରିଛୁ। ଯୋଉ ପବନଟାକୁ ପ୍ରଶ୍ୱାସରେ ଗ୍ରହଣ କରୁଛୁ, ସେ ପବନକୁ ତୁ ତିଆରି କରିଛୁ। ଯୋଉ ପାଣି ପିଇ ବଞ୍ଚିଛୁ, ସେ ପାଣି ତୁ ତିଆରି କରିଛୁ। ତୁ ସିନା ରଡ ସିମେଣ୍ଟ ଆଣି ଘର ତିଆରି କରିଦେଲୁ, ଘରଟା ଯୋଉ ମାଟି ଉପରେ ଠିଆ ହେଇଛି, ସେ ମାଟିକି ତୁ ତିଆରି କରିଛୁ। ବୁଝିପାରୁଛନ୍ତି? ଧାନ, ମୁଗ, ବିରି, ହରଡ଼ର ବୀଜ କିଏ ସୃଷ୍ଟି କଲା? ଖାଇକିରି ବଞ୍ଚିଛୁ ଯେ, ସେ ବୀଜ କିଏ ସୃଷ୍ଟି କରିଛି? ଈଶ୍ୱର। ଆଉ ସିଏ ତ ତୋ ପାଇଁ ସବୁ ତିଆରି କରିଛି, ତାକୁ ତୁ ଭଲ ପାଇବୁନି? ଭାଇ ମତେ ପଚାରିଥିଲେ, କହିଲେ ଆଧ୍ୟାତ୍ମିକତାର ଆବଶ୍ୟକତା କଣ ଅଛି, ଭଗବାନଙ୍କୁ କିଆଁ ଭଲ ପାଇବି? କିରେ, ମତେ ଯିଏ ଦିଏ ମୁଁ ତାକୁ ଦେବି, ମତେ ଯିଏ ଭଲ ପାଏ ମୁଁ ତାକୁ ଭଲ ପାଇବି, ନହେଲେ ବେଇମାନ ହବ। ଆଉ ମଣିଷ ଏତେ ଦୁଃଖ କାହିଁ ପାଉଛି କି? ଈଶ୍ୱର ଯୋଉ ନିୟମ ଦେଇଛନ୍ତି ତାକୁ ସିଏ କଡାକଡି ଭାବରେ ବୁଝୁନାହିଁ, ପାଳନ କରୁନାହିଁ, ହୃଦୟଙ୍ଗମ କରୁନାହିଁ। ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ଖୁବ ସାବଧାନ ହେଇଯାଅ। ସ୍ୱାର୍ଥପର ହେଇ ଜଗତର କଲ୍ୟାଣକୁ ଭୁଲି ଯାଇ ପର ଉପକାର କରିନାହ, ଦାନ ଧର୍ମ କରିନାହ, ବ୍ରାହ୍ମଣ ବୈଷ୍ଣବକୁ ଦେଇନାହ, ନାମ ସଂକୀର୍ତ୍ତନରେ ଯୋଗ ଦେଇନ, ସତସଙ୍ଗ କଣ ବୁଝିନାହ, ପର ଉପକାର କରିନାହ। ତେଣୁ ନିଜ ପୁଅକୁ ଏକୁଟିଆ ସ୍ୱାର୍ଥପର ହେଇ ଯେତେବେଳେ ମଣିଷ କରିଛ, ଭଗବାନ ମୋଡ ବଦଳେଇ ଦେଲେ।
ହରି ହରି ବୋଲ।
କହିଲେ ସ୍ୱାର୍ଥପର ହେଇ ଯାହା ପାଇଁ ଏତେ କରିଛୁ, ତୁ ସୃଷ୍ଟିର ନିୟମକୁ ଉଲ୍ଲଂଘନ କରିଥିବାରୁ ସେଇ ଯାହା ପାଇଁ ସବୁ କିଛି କରିଛୁ ସିଏ ତତେ ପଚାରିବ ନାହିଁ।
ହରି ହରି ବୋଲ।
ଏଇଟା ହେଲା ସୃଷ୍ଟିର ନିୟମ। କଣ ପାଇଁ ନା ଭଗବାନ ଯୋଉ ବିଧି ବିଧାନ ଦେଲେ, ସେ ବିଧି ବିଧାନକୁ ତୁ ପାଳନ କରି ନା। କଣ ଗରେଇପୁର ଅଶୋକ ଭାଇ, ଯୋଉ ଲୁଗା ପିନ୍ଧିଛ ତମେ ତିଆରି କରିଛ? ଯୋଉ ଗାଡିଟା ଚଢୁଛ ତମେ ତମ ପାଇଁ ତିଆରି କରିଛ? ଯୋଉ ଚପଲ ପିନ୍ଧୁଛ ତମେ ତମ ପାଇଁ ତିଆରି କରିଛ? ଯୋଉ ମୋବାଇଲଟା ଧରିକିରି ବ୍ୟବହାର କରୁଛ ସେ ମୋବାଇଲ କି ତମେ ତମ ପାଇଁ ତିଆରି କରିଛ? ସବୁ ପରା ଅନ୍ୟମାନେ ତିଆରି କରି ଦେଇଛନ୍ତି।
ସୃଷ୍ଟିରେ ନିଜକୁ ନିଜେ ଗର୍ବଦମ୍ଭ କରି କେହି ବଞ୍ଚି ପାରିବେ? ଲୋକ କହନ୍ତି ମୁଁ ଧନୀ, ମୋର କାହାରି ସାହାଯ୍ୟ ଦରକାର ନାହିଁ। କାହାରି ସାହାଯ୍ୟ ଦରକାର ନାହିଁ। ସ୍ତ୍ରୀର ବ୍ଲଡ ପ୍ରେସର ବଢିଗଲା ଯେ ଡାକ୍ତର ଯେତେବେଳେ ପରୀକ୍ଷା କଲା, ଔଷଧ ଯାହା ଖାଇବା କଥା ଖାଅ, ସଜନା ଶାଗ ମେଞ୍ଚେ ବାଟିକିରି କଞ୍ଚା ପିଇଦବ। ଇଏ ଏଡେ ବଡ ଫ୍ଲାଟ କରିଛି, ବାଉଣ୍ଡ୍ରି ଗେଟ୍ ଲାଗିଛି, ଅଗଣାରେ ସଜନା ଗଛ ନାହିଁ। ଘର ପାଖରେ ଜଣେ ଦିନ ମଜୁରିଆ ଗରିବ ଲୋକ, ତା ବାଡିରେ ସଜନା ଗଛ ଅଛି। ଇଏ କୋଟିପତି ହେଇ ହାତ ଯୋଡି କହୁଛି ସଜନା ପତ୍ର ଦିଟା ଦବ। ତେବେ ସୃଷ୍ଟିରେ ସମସ୍ତଙ୍କ ପାଖରେ ସମସ୍ତଙ୍କର ଦରକାର ଅଛି, ହଁ କି ନାଇଁ? ଗର୍ବରେ କହୁଛ ମୋର କେହି ଦରକାର ନାହିଁ। ଠାକୁର କେଶବ ଚନ୍ଦ୍ର ସେଇଥିପାଇଁ ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ।
ହରି ହରି ବୋଲ।
କେହି କାହାକୁ ହିଂସା କର ନାହିଁ, ସମସ୍ତଙ୍କର ସମସ୍ତଙ୍କ ପାଖରେ ଦରକାର ଅଛି, ସମସ୍ତେ ଭାଇ ଭାଇ। ବୁଝିପାରୁଛ? କୋଟିପତି ହେଇଛ, ତମର 5ଟା ବ୍ଲେଜର କୋଟ ଅଛି, କିନ୍ତୁ ସେଦିନ ବାହାଘରକୁ ସ୍ତ୍ରୀ କହିଲା ତମେ ସେ ମେହେରୁନ କଲରର ବ୍ଲେଜରଟା ପିନ୍ଧିକିରି ଆଜି ଚାଲୁନ, ଆମେ ଯିବା ବାହାଘର ଆଟେଣ୍ଡ କରିବା। ମେହେରୁନ କଲରର ଯୋଉ ବ୍ଲେଜର କୋଟ, ତାର ଉପର ବୋତାମଟା ଛିଣ୍ଡି ଯାଇଛି। କୋଟି କୋଟି ଟଙ୍କାର ମାଲିକ ଖୋଜିଲା ବେଳକୁ ଛୁଞ୍ଚି ପାଇଲା ନା। ପଡ଼ିଶା ଲୋକକୁ ଡାକିବାକୁ ପଡିଲା, ଏଇ ତମର ଛୋଟ ଛୁଞ୍ଚି ଅଛି? ବୁଝିପାରୁଛ ନା? ସମାଜରେ ଗୋଟେ ଛୁଞ୍ଚି ପାଇଁ ପଡ଼ିଶା ଲୋକକୁ ଆବଶ୍ୟକତା ପଡେ, ଦରକାର ପଡେ, ହଁ କି ନାହିଁ? ତେବେ କିଏ କାହାର ଦରକାର ନାହିଁ କୁହ? ସେଇଥିପାଇଁ ଶାସ୍ତ୍ର କହିଲେ ଅୟଂ ନିଜ ପରୋବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏ ବସୁଧା ହଉଛି ଗୋଟିଏ କୁଟୁମ୍ବ। ଏ ଶାସ୍ତ୍ର ବାଣୀ। ସମସ୍ତଙ୍କ ପାଖରେ ସମସ୍ତଙ୍କର ଦରକାର ଅଛି। ଆରେ ମଣିଷ ମଣିଷକୁ ଭଲ ପାଇବନି ଆଉ କାହାକୁ ଭଲ ପାଇବ? ମଣିଷ ଭିତରେ ପରା ଭଲ ପାଇବାକୁ ଈଶ୍ୱର ଦେଇଛନ୍ତି। ମଣିଷ ଭିତରେ ପରା ପ୍ରେମର ତତ୍ତ୍ୱ ଦେଇଛନ୍ତି ଭଗବାନ। ତେବେ ସେ ପ୍ରେମଟା କୋଉ ଦିଗରେ ଖର୍ଚ୍ଚ କରିବ? ଗୋରା ତକ ହେଇ ମୁହଁଟାକୁ ଠାକୁର ତିଆରି କଲେ, ତୁ ଅନ୍ୟକୁ ହିଂସା କରି ମୁହଁଟାକୁ କରିଦେଇଛୁ ବିକୃତ ଯେ ଭଗବାନ ତିଆରି କରିଥିବା ମର୍ଯ୍ୟାଦାକୁ ନଷ୍ଟ କରିଦଉନୁ। ମଣିଷ ସବୁବେଳେ ଅନ୍ୟକୁ କଣ ଦବ? କ୍ୟାମେରା ବାଲା ଫଟୋ ଉଠେଇଲା ବେଳେ କହେ ସ୍ମାଇଲ ପ୍ଲିଜ। କାହିଁକି କ୍ୟାମେରାମ୍ୟାନ କହେ ସ୍ମାଇଲ ପ୍ଲିଜ କହିପାରିବେ? ଫଟୋ ଉଠେଇଲା ବେଳେ କହେ ସ୍ମାଇଲ ପ୍ଲିଜ, ମାନେ ଫଟୋ ଉଠେଇଲା ବେଳେ ଟିକେ ହସି ଦିଅ। କଣ ପାଇଁ? ଫ୍ରେମରେ ସବୁଦିନ ପାଇଁ ଫଟୋଟା ରହିଯିବ, କାରଣ ହସିଲା ଲୋକର ମୁହଁଟା ସୁନ୍ଦର।
ହରି ହରି ବୋଲ।
ଭଗବାନ ଏ ବିଶ୍ୱକୁ ସୁନ୍ଦର କରି ତିଆରି କରିଛନ୍ତି, ତେବେ ତମ ମୁହଁରେ ସୁନ୍ଦରତା କାହିଁକି ନାହିଁ? ତମ ମୁହଁରେ ପ୍ରଫୁଲ୍ଲତା କାହିଁକି ନାହିଁ? ମଣିଷ ନିଜେ ହସିବ, ଅନ୍ୟକୁ ହସେଇ ପାରିବ, ହଁ କି ନାହିଁ? ଆଉ କୋଉ ଜୀବ ମଣିଷକୁ ଭଲ କଥା କହି ସାନ୍ତ୍ୱନା ଦେଇପାରିବ? ଜଣେ ଆତ୍ମହତ୍ୟା କରିବାକୁ ଯାଉଥିବା, ରସି ଲଗେଇବାକୁ ଯାଉଥିବା, ଟ୍ରେନରେ ଲାଇନରେ ମୁଣ୍ଡ ଦେବାକୁ ଯାଉଥିବା ମଣିଷକୁ କୋଉ ସାନ୍ତ୍ୱନା ବାଣୀ ଦେଲେ ସେ ଫେରି ଆସିବ, ଜୀବନ ବଞ୍ଚିବାର ଉପାୟ ପାଇଯିବ? ସେ ଶକ୍ତିଟା ମଣିଷ ଭିତରେ ଅଛି ନା କାଉ କୋଇଲି ଭିତରେ ଅଛି? ସାନ୍ତ୍ୱନା ଦେବାର କ୍ଷମତା କାହାର ଅଛି? ମଣିଷର ଅଛି। ମଣିଷ ଭିତରେ ଶକ୍ତି ଅଛି, ନିଜେ ହସିବ, ଅନ୍ୟକୁ ହସେଇ ପାରିବ, ହଁ କି ନାଇଁ ମତେ କୁହନ୍ତୁ? ସେଇଥିପାଇଁ କ୍ୟାମେରାମ୍ୟାନ କହିଲା ସ୍ମାଇଲ ପ୍ଲିଜ। ଫଟୋଟା ସବୁଦିନ ଫ୍ରେମରେ ରହିବ, ପ୍ରଫୁଲ୍ଲ ବଦନ ହେଇ ରହୁ, ହସ ହସ ମୁହଁ ହେଇ ରହୁ। ତେବେ ଏ ସୃଷ୍ଟିର ଜଣେ କ୍ୟାମେରାମ୍ୟାନ ଅଛନ୍ତି, କିଏ ଜାଣିଛନ୍ତି? ଜଣେ କ୍ୟାମେରାମ୍ୟାନ, ତାଙ୍କ କ୍ୟାମେରା ଭିତରେ ତମେ ଯୋଉ କର୍ମ କରୁଛ ସବୁ ବନ୍ଦୀ ହେଇକି ରହୁଛି, ସବୁ ଫଟୋ।
ହରି ହରି ବୋଲ।
ଯାହାଙ୍କ ଦୃଷ୍ଟି ଅଗ୍ରରେ ସମଗ୍ର ସୃଷ୍ଟି। ଏ ସୃଷ୍ଟିରେ କୋଉଠି କଣ ହଉଛି ସେ ଜଣେ ସବୁ ଜାଣନ୍ତି। ବୁଝିପାରିଲ ନା କଥା? ସର୍ବତ୍ର ବିଦ୍ୟମାନ, ଓମିନି ପ୍ରେଜେଣ୍ଟ, ସର୍ବବ୍ୟାପକ, ସର୍ବବିଦିତ, ସର୍ବକାଳୀନ, ସାର୍ବଭୌମ। ତେବେ ସେ କ୍ୟାମେରାମ୍ୟାନ କଣ ଚାହାନ୍ତି? ଏ ସୃଷ୍ଟିର ଯିଏ ନମ୍ବର 1 କ୍ୟାମେରା ବାଲା, ବୁଝିପାରୁଛ? ତମେ କୋଉଠି କୋଉ କର୍ମ କରିଛ ସେ ଦେଖୁନି ବୋଲି ଭାବୁଛ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ମୁଁ ଯୋଉ କାମଟା କରିଛି କେହି ତ ଦେଖି ନାହାନ୍ତି, କେହି ଦେଖିନାହାନ୍ତି। ଯୋଉଠି କେହି ନାହାନ୍ତି ବା ସେଠି ଜଣେ ଅଛନ୍ତି। ସୃଷ୍ଟିଟା ତାର ଯେ। ମୋ ଘରେ କୋଉଠି କଣ ଅଛି ମୁଁ ଜାଣିନି ଭାଇ।
ମୁଗ, ବିରି, ହରଡ଼, ବ୍ରସ ପାତିଆ, ପେଷ୍ଟ, ମୋ ଘର ଜିନିଷଟା କୋଉଠି ଅଛି ମୁଁ ଜାଣିନି। ଏ ସୃଷ୍ଟିଟା ଜଣକ ଘର କି ନାହିଁ? ସେ ମାଲିକର। ତା ସୃଷ୍ଟିରେ କୋଉଠି କଣ ହଉଛି ତାକୁ ଲୁଚେଇକିରି କରିବ? ଲୁଚେଇକିରି କିଛି କରିପାରିବ? ପୁରୁଣା ଭଜନ ମନେ ଅଛି? ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱ, ସବୁରି ଭିତରେ ବାହାରେ, କେଉଁ ନାମ ଧରି
ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି।
ଆନନ୍ଦ କନ୍ଦ ଚରମନାଥ କି। କହିଲେ ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଦେଖାଅ ତାହା। ଈଶ୍ୱରଙ୍କୁ ଆଲୋକ ଦେଖାଇ ପାରିବ? ଟର୍ଚ୍ଚ ଲାଇଟରେ ଦେଖିବ କି ଭଗବାନ କୋଉଠି ଅଛନ୍ତି? ଖୋଜିଲେ ପାଇବ? ଏ ଦେବଦାରୁ ପତ୍ର ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱର ଦେଖାଯାଉଛନ୍ତି? ଏଇ ଯୋଉ ଏଲଇଡି ଲାଇଟରେ ଦେଖାଯାଉନାହାନ୍ତି। କିନ୍ତୁ ଆଲୋକକୁ ଦେଖାନ୍ତି କିଏ ଜାଣିଛ? ଈଶ୍ୱର। ଆଲୋକର ପରିପ୍ରକାଶ ସ୍ୱରୂପକୁ ଦେଖାନ୍ତି କିଏ? ଈଶ୍ୱର। ଈଶ୍ୱର ଆଲୋକକୁ ଦେଖାନ୍ତି, ଆଲୋକ ଈଶ୍ୱରଙ୍କୁ ଦେଖେଇ ପାରେ ନାହିଁ।
ହରି ହରି ବୋଲ।
ତେଣୁ ସବୁଠି ସିଏ ପ୍ରେଜେଣ୍ଟ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାର। ତୁମେ କୋଉଠି କଣ କରୁଛ ସିଏ ସବୁ ଦେଖୁଛନ୍ତି। ଲୁଚିବ କୋଉଠି? ପୃଥିବୀ ବାହାରକୁ ଯାଇପାରିବ? ଯୋଉଠି ଯାଇ ଲୁଚିଲେ ବି ପୃଥିବୀ ଭିତରେ ରହିବ। ଆଉ ପୃଥିବୀଟା ହଉଛି ତାର। କୋଉଠି ଅଛି ସିଏ ଜାଣେ। ପୋଲିସ ବାଲା ଖୋଜିକିରି ନ ପାଇପାରେ, କିନ୍ତୁ ସିଏ ତା ଦୃଷ୍ଟି ଅନ୍ତରାଳକୁ କୁଆଡେ ଯାଇପାରିବ? ତେଣୁ ସଜନ ବୃନ୍ଦ ଖୁବ ସାବଧାନ। ତାଙ୍କ ସୃଷ୍ଟିର ବର୍ତ୍ତମାନ ସଙ୍କଟ କାଳ ଆସିଛି। କେହି ବଞ୍ଚି ପାରିବନି, ସାବଧାନ। କେହି ଜଣେ ବଞ୍ଚିବନି। ସୃଷ୍ଟିର ନିୟମ, ତୁ ନିୟମକୁ ବିଧାନକୁ ପାଳନ କଲେ ରହିବୁ ବେଶୀ ଦିନ ଭଡା ଘରେ। ଯଦି ନିୟମକୁ ପାଳନ ନ କରିବୁ ଶୀଘ୍ର ବିଦାୟ ନେ, ଘର ଛାଡ଼। ବର୍ତ୍ତମାନ ସେଇ ସମୟ ଆସିଛି ପୃଥିବୀ ପାଇଁ। ଏଟା ବେଉଷଣ ବେଳ। ବେଉଷଣ ବେଳେ କଣ ହୁଏ କି? ବାଳୁଙ୍ଗା ଗଛ ଆଉ ଧାନ ଗଛ ମିଶାମିଶି ହେଇକିରି ଥାଏ, ବୁଝିପାରୁଛ ନା? ବେଉଷଣ ବେଳେ କଣ କରାଯାଏ? ବାଳୁଙ୍ଗା ଗଛକୁ ଉପାଡି କରି ଫୋପାଡି ଦିଆଯାଏ, ଖାଲି ଧାନ ଗଛକୁ ବିଲରେ ରଖାଯାଏ। ଆଉ ବର୍ତ୍ତମାନ ସେଇ ସମୟ ଆସିଛି ଆଉ, ବୁଝିପାରୁଛ ନା? କିଛି କାମ ଦବ ଧନ ଗର୍ବ, ମାନ ଗର୍ବ, ଜନ ଗର୍ବ, ରୂପ ଗର୍ବ, ଏଗୁଡାକ କିଛି କାମ ଦବ ନାହିଁ। ବର୍ତ୍ତମାନ ଏଗୁଡା କିଛି କାମ ଦବ, କେବଳ ଈଶ୍ୱରୀୟ ସତ୍ତା କାମ ଦବ। ବୁଝିପାରୁଛ ନା? ପାର୍ବତୀ ଅପା କଣ ବୁଝିଛି ଯେ ଆଣ୍ଠୁ ଗଣ୍ଠି ଛିଡେଇ ଭିକ୍ଷା ମାଗି ଏ ସତସଙ୍ଗଟା କରାଯାଉଛି, ବୁଝିପାରୁଛ? ମଣିଷକୁ ବଞ୍ଚେଇ ପାରିବ କିଏ ଜାଣିଛ? ସମୟ ଆସିଛି, ମିଛ ସଙ୍ଗ ଛାଡି ଦିଅ, କେବଳ ସତ ସହିତ ସଙ୍ଗ କର।
ହରି ହରି ବୋଲ।
ମିଛ ସଙ୍ଗ ଛାଡି ଦିଅ, କେବଳ ସତ ସହିତ ସଙ୍ଗ କର। ଟଙ୍କା ରୋଜଗାର କରେ ମଣିଷ, ଯୋଉଦିନ କୋକେଇର ଶୋଭାଯାତ୍ରାରେ ଯିବ, କେହି ଜଣେ କହିବେ, କେହି ବ୍ୟକ୍ତି ଜଣେ କହିବେ କି ଟଙ୍କା ସତ୍ୟ ହେ, ସୁନା ସତ୍ୟ ହେ, 5 ମହଲା କୋଠା ସତ୍ୟ ହେ, 5 ଏକର ଜମି ସତ୍ୟ ହେ, 5 ଲକ୍ଷ ଟଙ୍କାର ସୁନା ଗହଣା ସତ୍ୟ ହେ କହିବେ? ଫ୍ରିଜ ସତ୍ୟ ହେ, ଟିଭି ସତ୍ୟ ହେ, ୱାସିଂ ମେସିନ ସତ୍ୟ ହେ, ଏସି ସତ୍ୟ ହେ କହିବେ କେହି ଜଣେ? କେବଳ କହିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ହରି ବୋଲ।
ଆଉ କିଛି ସତ୍ୟ ନୁହେଁ। ଯାହା ରୋଜଗାର କରିଛ ସେଗୁଡାକ ସବୁ ମିଥ୍ୟା। କଣ ପାଇଁ ନା ମୃତ୍ୟୁ ବେଳକୁ ସାଥିରେ କିଛି ନେଇପାରିବ ନା।
ହରି ହରି ବୋଲ।
ଆଉ ଯୋଉଟା ମୁଁ ନେଇପାରିବିନି ସେଇଟା ମୋ ପାଇଁ ସତ୍ୟ ନା ମିଥ୍ୟା? ଏ ଦେହଟା ସ୍ଥୂଳ, ଆତ୍ମା ହଉଛି ସୂକ୍ଷ୍ମ। ମୃତ୍ୟୁ ପରେ ସ୍ଥୂଳ ଦେହକୁ ଛାଡି ସୂକ୍ଷ୍ମ ଆତ୍ମା ବାହାରିଯିବ। ଏ ଜିନିଷ ପତ୍ର ଯାହା କିଣିଛ ଏଗୁଡାକ ସ୍ଥୂଳ ଜିନିଷ, ସୂକ୍ଷ୍ମ ଆତ୍ମା ସାଥିରେ ସ୍ଥୂଳ ଜିନିଷ ଯାଇପାରିବ ନା।
ହରି ହରି ବୋଲ।
କେବଳ ଆତ୍ମା ସତ୍ୟ, ବୁଝିପାରୁଛ ନା? ବିଶ୍ୱ ବିଜୟୀ ସିକନ୍ଦର, ଆଲେକ୍ଜାଣ୍ଡର, ଆପଣ ଇତିହାସ ପଢିଛନ୍ତି ନା?
ସିକନ୍ଦର ବିଶ୍ୱକୁ ବିଜୟ କଲେ, ଶେଷ ଥର ଫେରିଲା ବେଳକୁ ତାଙ୍କ ଦେହ ଖରାପ ହେଇଗଲା। ତାଙ୍କ ପାରିଷଦ ବର୍ଗକୁ କଣ କହିଲେ ଜାଣନ୍ତି? କହିଲେ, ମୋର ମୃତ୍ୟୁ ଯେତେବେଳେ ହେଇଯିବ, ମୋର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମତେ ଯେତେବେଳେ ମଶାଣିକି ନେଇଯିବ, ମୋ ହାତ ଦିଟା ତଳକୁ ଝୁଲେଇ ଦେଇଥିବ। କହିଲେ କାହିଁକି? କହିଲେ ଦୁନିଆ ଲୋକ ଜାଣିବେ ପୃଥିବୀ କି ଜୟ କରିଥିବା ସିକନ୍ଦର ଆସିଥିଲା ଖାଲି ହାତରେ, ଯାଉଛି ଖାଲି ହାତରେ।
ହରି ହରି ବୋଲ।
ଯଦି ସିକନ୍ଦର କିଛି ନେଇପାରିଲାନି, ସ୍ୱର୍ଗକୁ ସିଡି ତିଆରି କରିବାକୁ ଚେଷ୍ଟା କରିଥିବା ତ୍ରିପୁର ବିଜୟୀ ରାବଣ କିଛି ନେଇପାରି ନାହିଁ, ତେବେ ତମେ କୋଉ ଗାଈର ଗୋବର କଣଟା ନେଇକିରି ଯିବ? କିଛି ନେଇକିରି ଯିବ? କିଛି ନେଇକିରି ଯିବନି। ଆତ୍ମଚେତନା ସୃଷ୍ଟି ହଉନି କାହିଁକି? ନେଇକିରି କିଛି ଯିବାର ଅଧିକାର ନାହିଁ, କିନ୍ତୁ ମଣିଷ ଦେଇକିରି ଯାଇପାରିବ। ସେଇଥିପାଇଁ ଗୋବିନ୍ଦ ଚନ୍ଦ୍ର ପୁସ୍ତକରେ ଲେଖିଦେଲେ ଯଶୋବନ୍ତ ଦାସ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂଖାଳି
କୁମାର, ସେ ହେବ ପଥ ସଂଖାଳି।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂଖାଳି। ତ ଯିବା ବାଟକୁ ଆତ୍ମା ଯେତେବେଳେ ଯିବ, କିଏ ସାଥୀ ହବ? କିଏ ସାଥୀ ହବ? ଗାଁରେ ସରପଞ୍ଚ ହେଇଛ, ଲୋକ ମୁଣ୍ଡିଆ ମାରିବେ ମାତ୍ର 5 ବର୍ଷ। ସରପଞ୍ଚ ପୋଷ୍ଟରୁ ଗଲା ପରେ ଥଟ୍ଟା କରିବେ, ପଛଆଡେ ଶୋଧିବେ, ହଁ କି ନାଇଁ? ବଡ ଅଫିସର ହେଇଛ, 60 ବର୍ଷ ଚେୟାରରେ ବସିଥିବା ପର୍ଯ୍ୟନ୍ତ ନମସ୍କାର କରିବେ। ଯେତେବେଳେ ରିଟାୟାର୍ଡ କରିଯିବ, ତାପରେ ବାଟରେ ଦେଖିଲେ ଆଉ ମୁହଁକୁ ଚାହିଁବେ ନାହିଁ। ରୂପ ସୁନ୍ଦର ଗୋରା ତକ ତକ, ଯେପର୍ଯ୍ୟନ୍ତ ଚମଡ଼ା ଠିକ ଅଛି ଲୋକଙ୍କର ଆକର୍ଷଣ, ଟିକିଏ ଅନେଇ ନେଇ। ଯେତେବେଳେ ଚମଡ଼ା ଧୁଡୁ ଧୁଡୁ ହେଇଯିବ, ତମକୁ ଆଉ କେହି ପଚାରିବେ। ସବୁ କିଛି ଅଢେଇ ଦିନିଆ। ଦରବାର କାବ୍ୟରେ ରାଧାନାଥ ରାୟ ଲେଖିଥିଲେ, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢେଇ ଦିନିଆ।
ହରି ହରି ବୋଲ।
ଆଉ ଯେତେ ବଡ ବଡିଆ ବଡ ପଣିଆ, ଯେତେ ଉଚ୍ଚ ପଦସ୍ଥ କର୍ମଚାରୀ, ଯେତେ ପ୍ରତିଷ୍ଠା ପ୍ରତିପତ୍ତି ପଦବୀ, ସବୁ ଅଢେଇ ଦିନିଆ। ବୁଝିପାରୁଛ ନା କଥା? କିନ୍ତୁ ଧର୍ମ ହଉଛି ମହତ ପଣିଆ। ଆଜି ଏଠି ଦୋବନ୍ଦିଆ ଗ୍ରାମରେ ଧର୍ମ କାର୍ଯ୍ୟ କାହିଁକି କରାଯାଉଛି କହିପାରିବେ? ପର ଉପକାର ପାଇଁ। ମଣିଷ ସମାଜ ଧର୍ମ କରିବାକୁ ଇଚ୍ଛା କରେ ନା। ଫିଲ୍ମ ହେଲେ ସମସ୍ତେ ଦେଖିଯିବେ। ଯିଏ ଫିଲ୍ମ ହଲରେ ବସିପାରିବ 3 ଘଣ୍ଟା, ଯିଏ ଟିଭି ଚ୍ୟାନେଲ ଆଗରେ ଫିଲ୍ମ ଦେଖିବାକୁ ବସିପାରିବ 3 ଘଣ୍ଟା, ସେ ସତସଙ୍ଗରେ 3 ଘଣ୍ଟା ବସିପାରିବ ନା। ବୁଝିପାରୁଛନ୍ତି? ଏଇଟା ବାସ୍ତବ ସତ୍ୟ କଥା। ତେଣୁ କଳି ଯୁଗରେ ପର ଉପକାର ପାଇଁ ମଣିଷକୁ ଜବରଦସ୍ତ ଡକାଯିବ, ଆ ସତସଙ୍ଗରେ ଟିକେ ବସ, ଜୀବନର ବାସ୍ତବ ସତ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ସତରୁ ଆସିଛୁ ସତ ସଙ୍ଗ କରିବା ପାଇଁ, କିନ୍ତୁ ସବୁବେଳେ ତୁ କାହା ସହିତ ସଙ୍ଗ କରୁଛୁ? ମିଛ ସହିତ। ସତ୍ସଙ୍ଗରେ କଣ ସମସ୍ତେ ବସି ପାରନ୍ତି ଭାଇ? ଏ ଗାଁର ସବୁ ଲୋକ କଣ ବସିଥିବେ? ବସି ପାରିବେନି। କାହିଁକି ବସି ପାରିବେନି କହିପାରିବ? କାହିଁକି? ଏବେ ଇଲେକ୍ସନ ସରିଯାଇଛି। ଇଲେକ୍ସନରେ ସାଧାରଣ ମଣିଷ ଯାହାକୁ ଭୋଟ ଦେଇ ନିର୍ବାଚନ କରେ, ଲୋକମାନେ ଯୋଉ ଲୋକ ପ୍ରତିନିଧି ବାଛନ୍ତି ସିଏ ବସେ ରାଜଗାଦିରେ, କ୍ଷମତା ସମ୍ପନ୍ନ ଆସନରେ। ଭଗବାନ ଯାହାକୁ ନିର୍ବାଚନ କରି ବାଛନ୍ତି ସିଏ କେବଳ ବସିପାରେ ସତସଙ୍ଗରେ।
ହରି ହରି ବୋଲ।
ସମସ୍ତେ ସତସଙ୍ଗରେ ବସିପାରିବେ ନାହିଁ। ଭଗବାନ ଯାହାକୁ ବାଛିଥିବେ ସିଏ ବସିବ ସତ୍ସଙ୍ଗରେ। ତେଣୁ ସଜନ ବୃନ୍ଦ, ଏଇଟା ଛୋଟିଆ କଥା ନୁହେଁ। ଜୀବ ଆସିଛି ପରମାତ୍ମାଙ୍କ ପାଖରୁ, ପରମାତ୍ମା ସତ୍, ୟା ଭିତରେ ଥିବା ଆତ୍ମା ହଉଛି ସତ୍। ତେବେ ଆତ୍ମା କାହା ସହିତ ମିଳନ ପାଇଁ ବ୍ୟାକୁଳତା ହେବା କଥା? କେବଳ ପରମାତ୍ମାଙ୍କ ସହିତ, ହଁ କି ନାଇଁ? ମୋ ମା ମତେ ଜନ୍ମ କରିଛି। ଛୋଟବେଳେ ଦାଣ୍ଡ ଦୁଆରେ ଯଦି ମତେ କିଏ ଝଗଡା କଲା ମୋ ସହିତ, ଗୋଟେ ଛୁଆକୁ ଚାପୁଡ଼ାଟେ ମାରିଦେଲି, ମୁଁ କାହା ପାଖକୁ ଧାଇଁ ଯାଏ? କାହା ପାଖକୁ? ମା ପାଖକୁ ଧାଇଁ ଯାଏ। କାହିଁକି ନା ମାର କୋଳ ହଉଛି ବୈକୁଣ୍ଠ। ମତେ ମାର କୋଳ ହଉଛି ଦୁର୍ଗ। ରାଜା ମହାରାଜା ମାନେ ଯୋଉଠି ଗୋଳା ବାରୁଦ, ଯୋଉଠି ଅସ୍ତ୍ର ଶସ୍ତ୍ର ସାଇତିକି ରଖନ୍ତି, ତାକୁ କୁହାଯାଏ ଦୁର୍ଗ। ମାନେ ସୁରକ୍ଷିତ ଜାଗାଟା ହଉଛି ଦୁର୍ଗ। ତେଣୁ ମାର କୋଳ ଛୁଆ ପାଇଁ ହଉଛି ଦୁର୍ଗ।
ତାକୁ ସେଠି ପହଞ୍ଚିଗଲା, ଆଉ କେହି କିଛି କରିପାରିବେନି। ତେବେ ଛୁଆ ଯେମିତି ମା ପାଖକୁ ବ୍ୟାକୁଳତାରେ ଧାଇଁଯାଏ, ପରମାତ୍ମାଙ୍କ ପାଇଁ ଆତ୍ମା ଭିତରେ ସବୁବେଳେ ବ୍ୟାକୁଳତା ରହିବା କଥା।
ହରି ହରି ବୋଲ।
କିନ୍ତୁ ଏ ମଣିଷ ଭିତରେ ସେ ବ୍ୟାକୁଳତା ନାହିଁ। ସେ ସତରୁ ଆସିଛି, କିନ୍ତୁ ନିଜର ସ୍ଥିତିକି ଭୁଲି ଯାଉଛି। ମୁଁ କିଏ? Who am I? ମୋର ପରିଚୟ କଣ? ମୁଁ କଣ କରିବାକୁ ଧରାପୃଷ୍ଠକୁ ଆସିଛି? ମଣିଷ ଭୁଲି ଯାଉଛି। ବୁଝିପାରୁଛ ନା କଥା? ମଶାଣି ଜୁଇରେ ସମସ୍ତେ ଦିନେ ପାଉଁଶ ହେଇଯିବ। ଜଣା ପଡିବ କି ସେ ପାଉଁଶ ଭିତରେ କୋଟିପତିର ପାଉଁଶ କୋଉଟା, ଦିନ ମଜୁରିଆର ପାଉଁଶ କୋଉଟା, ହେଡମାଷ୍ଟରଙ୍କ ପାଉଁଶ କୋଉଟା, ପିଅନର ପାଉଁଶ କୋଉଟା, ଗୋରା ତକତକ ସୁନ୍ଦରୀ ସ୍ତ୍ରୀର ପାଉଁଶ କୋଉଟା, କାଳି ରଙ୍ଗ ସ୍ତ୍ରୀର ପାଉଁଶ କୋଉଟା, ଜଣା ପଡିବନି। ସେଟା ଶ୍ମଶାନ, ସେଠି ସମସ୍ତେ ସମାନ। ତେଣୁ ଜୀବନର ଶେଷ ପରିଣତି ଯଦି ମୁଠାଏ ପାଉଁଶ ରେ ଶ୍ରେଷ୍ଠ ଜୀବ ମଣିଷ, ବଞ୍ଚିଥିଲା ବେଳେ କଣ କରିବା ଦରକାର?
ହରି ହରି ବୋଲ।
ଯୋଉଟା କରିବା କଥା ମଣିଷ ସେଇଟା କରୁନାହିଁ ବୋଲି ସବୁବେଳେ ଦୁଃଖ ପାଉଛି। ଜଣେ କହୁଛି, ମୋ ପୁଅ ମତେ କଣ ପଚାରୁଛି? କାହିଁକି ପଚାରୁନି? କାହିଁକି ପଚାରୁନି? ସେଥିପାଇଁ ଦାୟୀ କିଏ? ଅନ୍ୟ ଜଣେ, ଅନ୍ୟ ଜଣେ ଦାୟୀ। ତୁ ସତସଙ୍ଗ କରୁଛୁ, ତୋ ପୁଅକୁ ସତ୍ସଙ୍ଗରେ ବସେଇଛୁ, ଆଉ ପୁଅ ତ ସତ କଥା ଜାଣିନି। ବାପା ମାଙ୍କୁ ସେବା କଲେ ବୈକୁଣ୍ଠରେ ସ୍ଥାନ ମିଳେ, ଏଟା ତ ତୋ ପୁଅ ଶୁଣିନି, ସେ ତତେ କାହିଁ ସେବା ଦବ? ତାକୁ ତ ଏଟା ତୁ ଶୁଣେଇନୁ। ତୁ ସବୁବେଳେ କହିଲୁ ଟିଉସନ ଯା, ପାଠ ପଢ, ଇଂଲିଶ ମିଡିୟମ ସ୍କୁଲରେ ନାଁ ଲେଖେଇ ଦେଇଛୁ। ଇଂଲିଶ ମିଡିୟମ ସ୍କୁଲରେ ନାଁ ଲେଖେଇଲେ କଣ ହବ? ଆମେରିକାରେ ଡାକ୍ତର ହବ। ଆମେରିକାରେ ଡାକ୍ତର ହେଲେ ସିଏ ସିଆଡେ ରହିବ, ତୁ ମରିଗଲା ଦିନ ମୁଖାଗ୍ନି ଦେବାକୁ ଆସିବନି।
ହରି ହରି ବୋଲ।
କ୍ଲିୟର କରି ମନେ ରଖିଥା। ତେଣୁ ସଜନ ବୃନ୍ଦ, ଛୋଟ ବେଳୁ ଛୁଆକୁ ସଜାଡ଼ିବାର ଅଛି। ଭାରତୀୟ ସଂସ୍କୃତିର ପୋଥି ପୁରାଣ ଗାଥା କଥା ଛୁଆକୁ ଶୁଣା। ଏ ତମେ ତ ଶୁଣିବାକୁ ନାରାଜ, ତମ ଛୁଆ କୋଉଠୁ ଶୁଣିବ? ତମେ ପରା ସତସଙ୍ଗ କରିବାକୁ ନାରାଜ, ଆଉ ତମ ଛୁଆ କୋଉଠୁ ସତ୍ସଙ୍ଗ କରିବ? ଆଉ ଛୁଆ ଯେତେବେଳେ ପଚାରିଲାନି, କହିଲା ମୋ ବୋହୁ କଥାରେ ପୁଅଟା ଚାଲିଲା। ଆଉ ବୋହୁ କଥାରେ ପୁଅ ଚାଲିବନି? ତୁ ବା ତାକୁ ଶିଖେଇନୁ। ରାମ 14 ବର୍ଷ ବାପା କଥା ମାନି ବନବାସ ଗଲେ। ତ ଛୁଆକୁ ଯଦି ରାମାୟଣ ଶୁଣେଇଥାନ୍ତୁ, ସିଏ ସିନା ବାପା କଥା ମାନିଥାନ୍ତା, ମା କଥା ମାନିଥାନ୍ତା। ତୁ ତ ଛୁଆକୁ ସେ ସ୍କୋପ ଦେଇନା, ତୁ ତ ଛୁଆକୁ ସତସଙ୍ଗ କରେଇନା, ସେ ତ ସତ କଥା ବିଲକୁଲ ଶୁଣିନି, ଆଉ ସେ ସତ ପାଳନ କେମିତି କରିବ? କଥା ବୁଝିପାରୁଛନ୍ତି? ତେବେ କୁହ ସୁଦର୍ଶନ ଭାଇ, ପଚାରିଥିଲା ଆଧ୍ୟାତ୍ମିକତାର ଆବଶ୍ୟକତା କଣ? ମଣିଷ ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକ କଣ ବୁଝିପାରିଲେ? ଆଧ୍ୟାତ୍ମିକତା ହେଉଛି ମଣିଷ ଜୀବନର ଶ୍ରେଷ୍ଠ ସମ୍ପତ୍ତି।
ହରି ହରି ବୋଲ।
ଯୋଉ ସମ୍ପତ୍ତିକି ପ୍ରାପ୍ତ କଲେ ମଣିଷ ସୁଖରେ ଜୀବନ ଯାପନ କରିପାରିବ, ନହେଲେ ଦୁଃଖ ହିଁ ଦୁଃଖ। ଭଗବାନଙ୍କୁ ଛାଡି ଆଉ ଯାହା କରିବ ସେଗୁଡାକ ସବୁ ମୂଲ୍ୟହୀନ। ସୃଷ୍ଟିକି ତିଆରି କରିଛନ୍ତି ଭଗବାନ, ତମେ ତାଙ୍କରି ସୃଷ୍ଟିରେ ବଞ୍ଚିଛ। ତାଙ୍କୁ ଯେତେବେଳେ ତୁମେ ନ ପଚାରିବ, ଈଶ୍ୱର ଆରାଧନା ନ କରିବ, ତେବେ କେମିତିଆ ହବ? ବେଇମାନି ହେଇଯିବନି? କଣ ପାଇଁ କଳି ଯୁଗରେ ବାପା ମାକୁ ପୁଅ ଖାଇବାକୁ ଦଉନି କି? ସେ ଭଗବାନଙ୍କ ପୂଜା ଜାଣିନି। ଜଗତ ଯାକର ଯିଏ ପିତା, ପରମ ପିତା, ତାକୁ।